ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଏଠି ମୁଢ଼ି ପକୁଡ଼ି କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ଆମ୍ବ କଷିଆ ଅଦା, ବଡ଼ ପିଆଜ 2ଟା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଠି ମୁଁ ଆଳୁ, ବଡ଼ ଆଳୁ 2ଟା କାଟି ଦେଇଛି। ମୁଢ଼ି ପକୁଡ଼ି କରିବା ପାଇଁ ସବୁ ପ୍ରକାର ମସଲା। ମୁଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଲି, ସେଥିରେ ପାଣି କିଛି ଦେଲି, ସାଧା ପାଣି। ସେଥିରେ ମୁଢ଼ିଟାକୁ ଧୋଇଦେବା। ମୁଢ଼ିରେ ବାଲି ଅଂଶ ଥିବ, ତଳେ ରହିଯିବ। ମୁଢ଼ିକି ଛାଣିଦେବା। ଭଲସେ ମୁଁ ଏଠି ଧୋଇ ଦେଉଛି। ମୁଁ ଟିକେ ମୁଢ଼ିକି ଭଲସେ ଛାଣିଦେଲି, ଧୋଇଦେଲି। ମୁଁ ଏଠି କାଟିଥିବା ବଡ଼ ଆଳୁ 2ଟା ନେଇଛି। ସବୁପ୍ରକାର ମସଲା, ମୋର କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ମୁଁ ନେଇଛି। ସେଥିରେ କଞ୍ଚା ଲଙ୍କା ପକାଇଦେଲେ ଭଲ ବାସ୍ନା ହେବ। ଇଏ ମୋର କଟା ହେଇଥିବା ପିଆଜ ପକୁଡ଼ି କରିବା ପାଇଁ, ମୁଢ଼ି ପକୁଡ଼ି, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, ମୋର ବେସନ। ବେସନ ଏଠି ମୁଁ ମୁଢ଼ି ଯେତିକି ନେଇଛି, ବେସନ 2 ଡବଲ ନେଉଛି। ତ ଭଲସେ ମିକ୍ସ କରିଦେବା। ମିକ୍ସ ହେଇଗଲା। ମୋର ଏଠି ତେଲ ତାତି ଯାଇଥିଲା, ପକେଇଦେବା। ମୋର ଏଠି ପକୁଡ଼ି ହେଇ ଆସିଲାଣି। ମୁଁ ଏଠି ଟିସୁ ପେପରକୁ କାଢ଼ିଦେଲି, ଯାହା ତେଲ ଥିବ ସବୁ ଟାଣି ନେଇଯିବ। ଆଉ ସେଇ ପ୍ରୋସେସରେ ଆଉ କିଛି ବେସନ ଦେଇଦେଲି ତେଲରେ, ଛାଣିଦେଲି। ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ଜାଗା ଛାଣିଦେବି ମୁଁ।